ବିଶ୍ଵର ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଜିଲ୍ଲା ସଂଯୋଜକ ଓଁକାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ୧୦୦ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ସଦସ୍ୟତା ଗ୍ରହଣ କରିଥିଲା ବେଳେ ରାଷ୍ଟ୍ର ପୁନଃ ନିର୍ମାଣର ଲକ୍ଷ୍ୟ ଧାରଣ କରିଛନ୍ତି। ପ୍ରମୁଖ ଭାବରେ ସୁନୀଲ କୁମାର ପରିଡ଼ା, ମଳୟ ରାଉତ, ଶୁଭସ୍ମିତା ମହାକୁଡ଼, ରଞ୍ଜୁଲତା ପୁଟିଆ ଉପସ୍ଥିତ ରହି ପ୍ରମୁଖ ଭୂମିକା ନିର୍ବାହ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ୧୦୦ରୁ ଉର୍ଦ୍ଧ୍ବ ସଭ୍ୟ ସଭ୍ୟା ସଂଗ୍ରହ କରାଯାଇଛି। ନୂତନ ସଦସ୍ୟତା ଅଭିଯାନରେ ରାଜଲକ୍ଷ୍ମୀ ମହାପାତ୍ର, ଚାନ୍ଦିନୀ ରାଉଳ, ଜୟଶ୍ରୀ ନାୟକ, ଆଶିଷ ଦାସ, ମୁକ୍ତେଶ୍ଵର ଜେନାଙ୍କ ସମେତ ଅନ୍ୟମାନେ ସଦସ୍ୟତା ଗ୍ରହଣ କରିଥିବା ଜଣାପଡ଼ିଛି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.